ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଆପଣଙ୍କ ସହିତ ବହୁତ ସୁନ୍ଦର ରେସିପିଟା ସେୟାର କରୁଛି କିଛି ନୂଆ ଶୈଳୀରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆପଣଙ୍କୁ ସବୁ ନୋଟିଫିକେସନ୍ ପ୍ରଥମେ ଯିବ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଯଦି ଭିଡ଼ିଓଟି ବହୁତ ଭଲ ଲାଗେ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସାଙ୍ଗରେ ସେୟାର କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ବହୁତ କମ୍ ସମୟରେ ମୁଁ ଆପଣଙ୍କୁ ବ୍ଲଗ୍ ସହିତ ରେସିପି ଦେଖାଉଛି। ମୁଁ ଆଶା କରୁଛି କି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ବହୁତ ଭଲ ଲାଗୁଥିବ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ମୁଁ ଆଜି ଆପଣଙ୍କୁ ଗୁପଚୁପ୍ ବନେଇକି ଦେଖେଇବି ଗୋଟେ ଅଲଗା ଉପାୟରେ। ଆଉ ବହୁତ ଲୋକ ମାନେ ଟେନସନ୍ ହୁଅନ୍ତି କି ଘରେ ଏତେ ଗୁପଚୁପ୍ କେମିତି ବନେଇବା, ମାନେ ଜଣକା ଲେଖା ତ ଏମିତି ତ ଗୁପଚୁପ୍ ଠେଲା ପାଖରେ ଖାଇ 30-40ଟା ବି ଖାଇଦେଉ, ଜଣା ପଡ଼େନି। ଘରେ ଏତେ ଗୁପଚୁପ୍ କେମିତି ବନେଇବା? ଯଦି 6ଟା ମେମ୍ବର ଥିବେ ଘରେ, ତ ଜଣେ ଯଦି 30ଟା ଗୁପଚୁପ୍ ବି ଖାଉଥିବ, 180, ସେଥିରେ ବି କିଏ ଅଧିକା ଖାଇଦିଏ 200। ମାନେ ଗୁପଚୁପ୍, ଏତେ ଗୁପଚୁପ୍ ଘର ପିଛା କେମିତି ବନେଇବା ଏତେ ଲୋକଙ୍କୁ ନେଇକିରି? ତ ବାହାରୁ କିଣିକି ଆଣି ଖାଇଦେଉ। କିନ୍ତୁ ମୁଁ ଆଜି ଆପଣଙ୍କୁ ଘରେ ବନେଇକି ଦେଖେଇବି, ଆପଣଙ୍କୁ ବହୁତ ଇଜି ହେବ, କୌଣସି ଟେନସନ୍ ନେବେନି ବେଲିବା ପାଇଁ, ଆଉ କିଛି ବି ଟେନସନ୍ ହେବନି। ଏତେ ସମୟ ଧରିକି ବେଲିବ କିଏ, ଏତେ ଗୁଡ଼ା ଫୁଲା ବନେଇବ କିଏ? ତ ମୁଁ ଟିକେ ସହଜ ଉପାୟରେ ଆପଣଙ୍କୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗେ ମୁଁ ଡୋ ବନେଇବି, ଚକଟିବି। ତ ଅଟା ମୁଁ ନେଇଛି, ଦେଖନ୍ତୁ ଏଇଠି ଗୋଟେ କପ୍ ଅଟା ନେଇଛି। ସେଇ କପ୍ରେ ମୁଁ ଚାରି ଭାଗରୁ ଭାଗେ ସୁଜି ନେଇଛି, ପୁରା ଫାଇନ୍ ସୁଜି ନେଇଛି। ଟିକେ ଫାଇନ୍ ସୁଜି ନେଲେ ଜଲ୍ଦି ଡୋଟା ଆମର ବନିଯିବ, ନହେଲେ ସୁଜିଟା ମେଲ୍ଟ କରିବାକୁ ଟାଇମ୍ ଲାଗେ। ହାଫ୍ ଟି ସ୍ପୁନ୍ର ବେକିଂ ପାଉଡ଼ର ନେଇଛି, ଏଇଟା ମୁଁ ପକେଇବି। ଏଇଠି କିଛି ପାଣି ନେଇଛି, ଉଷୁମ ପାଣି ନେଇଛି, ହାଫ୍ କପ୍ ନେଇଛି। ଚାଲନ୍ତୁ ଆଗେ ଡୋଟା ବନେଇ। ମୁଁ ଅଟାକୁ ଦେଇଦେଉଛି, ତାପରେ ସୁଜି ଆଡ଼୍ କରିନେବା, ବେକିଂ ପାଉଡ଼ର ଦେଇଦେଉଛି, ତାକୁ ଭଲସେ ଗୋଳେଇ ନେବା ଆଗେ। ତାପରେ ଆମେ ପାଣି ଦେଇକି ଟିକେ ହାର୍ଡ଼ do ବନେଇବା। ରୁଟି ବେଲିଲା ଭଳିଆ ବେଲିବେନି କି ପୁରା ପୁରୀ ଭଳିଆ ନୁହେଁ, ମାନେ ମଝାମଝି ମିଡ଼ିୟମରେ ରହିବ ଡୋଟା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତିକା ହେଇଛି ଆମର ଡୋଟା। ତ ଏମିତି ହିଁ ରଖିବେ, ଆଙ୍ଗୁଳି ପଶି ଯାଉଛି କିନ୍ତୁ ବେଶୀ ହାର୍ଡ଼ ନାହିଁ, ତ ସେଇ ଟାଇପ୍ରେ ରଖିବା। ମୁଁ ଯେଉଁ କପ୍ରେ ନେଇଥିଲି ଅଧା କପ୍, ସେତିକି ହିଁ ପାଣି ଦେଇଛି, ଆଉ ବେଶୀ ପାଣି ଆଡ଼୍ କରିନି ମୁଁ। ତ ଏଇଟାକୁ ଆମେ 15-20 ମିନିଟ୍ ରଖିଦେବା ଏମିତି ଢାଙ୍କିକି। ଗୁପଚୁପ୍ର ଆଳୁରେ ଆଉ ପାଣିରେ ପକାଇବା ପାଇଁ ଆମେ ଗୋଟେ ମସଲା ୟୁଜ୍ କରିବା, ଯେଉଁଟା ମୁଁ ଏବେ ବନେଇକି ଆପଣଙ୍କୁ ଦେଖେଇବି। ସେଠି ଆମର ଡୋଟା 15 ମିନିଟ୍ରେ ସେ ହେଇଯିବ ରେଡ଼ି। ତ ତା ଭିତରେ ଆମେ ମସଲା ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଚିଲି ଫ୍ଲେକ୍ସ ନେଇଛି ଆଉ ବ୍ଲାକ୍ ପେପର ଗୁଣ୍ଡ ନେଇଛି, କ୍ରସ୍ ଗୁଣ୍ଡ ବାଲା। ତ ଆପଣ ଚାହିଁଲେ ଗୋଟା ନେଇପାରିବେ, ସେ ଏକା ସ୍ମେଲ୍ ଆସେ। ଏଇଟା ବି ଭାଜିଲେ ଯେମିତି ସ୍ମେଲ୍, ଗୋଟାକୁ ଗ୍ରାଇଣ୍ଡିଙ୍ଗ କଲେ ବି ସେମିତି ସ୍ମେଲ୍, କିନ୍ତୁ ଅଧିକା କାମ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ। ତ ଡାଇରେକ୍ଟ ଏଇଠି ମୁଁ ଭାଜିକି ନେଇ ନେଉଛି, ଆପଣଙ୍କୁ ଦେଖାଉଛି କେତେ କ'ଣ ନେଉଛି। ତ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇ ନେଇଛି, ତ ସେଥିରେ ମୁଁ ଭାଜି ନେବି। ଛୋଟ ତାୱାଟେ ନେଇଛି। ଜିରା ଗୁଣ୍ଡ 3 ଟେବୁଲ ସ୍ପୁନ୍ ପକେଇଲି, ଧନିଆ ଗୁଣ୍ଡ ବି ପକାଉଛି, ଦେଖନ୍ତୁ 2 ଟେବୁଲ ସ୍ପୁନ୍ ପକେଇଲି। 1/4 ଟେବୁଲ ସ୍ପୁନ୍ର ଦେଖନ୍ତୁ ବ୍ଲାକ୍ ପେପର ପକେଇଲି, ଚିଲି ଫ୍ଲେକ୍ସ 2 ଟେବୁଲ ସ୍ପୁନ୍ ପକେଇଲି। ତାକୁ ଟିକେ ଭାଜି ନେବା, ତା ଦେହରୁ ଧୂଆଁ ଆସିବା ପର୍ଯ୍ୟନ୍ତ ଭାଜିବା। ତ ଏଇଟା ମୋର ହେଇଯାଇଛି, ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, ଗୁପଚୁପ୍ର ମସଲା ତିଆରି ହେଇଗଲା।
ଗୁପଚୁପ୍ ପାଇଁ ଆଳୁ ବନେଇଲା ବେଳେ ଆଉ ତାର ପାଣି ବନେଇଲା ବେଳେ ଆମେ ଏଇ ମସଲା ବ୍ୟବହାର କରିବା।
ଗୁପଚୁପ୍ ପାଇଁ ଗ୍ରୀନ୍ ଚଟନି ବନେଇ ନେବା, ଆଳୁରେ ପକେଇବା ଆଉ ଯେଉଁ ପାଣି ଆମେ ବନେଇବା ଗୁପଚୁପ୍ର ପାଣି, ଯେଉଁଟା ବହୁତ ଟେଷ୍ଟି ଲାଗେ, ସେଇଥିପାଇଁ ଆମେ ଗ୍ରୀନ୍ ଚଟନି ବନେଇ ନେବା। ଏଠି ଦେଖନ୍ତୁ, ଗୋଟେ ମିକ୍ସିଂ ଜାର୍ ମୁଁ ନେଇ ନେଇଛି। ଏଇଠି ରଫଲି କାଟିକି ଧନିଆ ପତ୍ର ନେଇଛି, ପୁଦିନା ପତ୍ର ନେଇଛି, ବହୁତ ଅଳ୍ପ ନେଇଛି, ମାନେ ୟାର ପୁରା ଚାରି ଭାଗରୁ ଭାଗରେ ଆହୁରି କମ୍ ନେବେ ପୁଦିନା ପତ୍ର। ଲେମ୍ବୁ ଫାଳେ ନେଇଛି, 3ଟା କଞ୍ଚା ଲଙ୍କା ନେଇଛି, ଏଇଟା ବହୁତ ଝାଲ ଲଙ୍କା ଅଛି। ଆଉ ଏଇଠି ହାଫ୍ ଟି ସ୍ପୁନ୍ର ଲୁଣ ନେଇଛି। ତ ଆମେ ଆକୁ ମିଶେଇକିରି ପେଷ୍ଟ ବନେଇ ନେବା। ଲେମ୍ବୁ ଚିପୁଡ଼ି ଦେବା ତା ଦେହରେ। ଏଥିରେ ମୁଁ 3 ଟେବୁଲ ସ୍ପୁନ୍ ପାଣି ଦେଇଦେଇଛି, ତାର ଫାଇନ୍ ପେଷ୍ଟ ବନେଇ ନେବା। ଏଇଠି ଆମର ଗ୍ରୀନ୍ ଚଟନି ରେଡ଼ି ହେଇଯାଇଛି, ମୁଁ ତାକୁ ରଖିଦେଉଛି। 15ରୁ 20 ମିନିଟ୍ ହେଇଗଲାଣି, ଏବେ ଦେଖିନେବା। ଟିକେ ନରମ ହେଇଯାଇଛି ଆମର ଡୋଟା। ହାତରେ ଟିକେ ଦେଖନ୍ତୁ ଅଏଲ୍ ନେଲି, ତ ତାକୁ ଟିକେ ଆମେ ଏମିତିକା ସ୍ମୁଥ୍ କରିନେବା ତେଲ ଲଗେଇକିରି। ତାକୁ ଟିକେ ତେଲ ଲଗେଇକି ଚକଟି ଦେଲେ ସେ ଟିକେ ସ୍ମୁଥ୍ ହେଇଯିବ।
ଏବେ ତାକୁ ମୁଁ ଗୋଟେ ବେଲନା ପଟା ଉପରେ ରଖିଦେଲି।
ମୁଁ ତାକୁ ଯେମିତି ହାତରେ ବେଲି ବେଲିକା ତାକୁ ଲମ୍ବା କରିକିରି ଏମିତି ବେଲୁଛି, ତ ଆପଣ ସେମିତି ହିଁ କରିବେ।
ଖାଇବା ନାଇଫ୍ରେ କାଟି ନେଉଛି। ତାକୁ ଆମେ ଏମିତି ଗୋଲ କରିନେବା।
ତାକୁ କାଟିଲା ପରେ ଏମିତି ବଲ୍ ଆକାର ଦେଇକି ରଖିନେଇଛି।
ସେଥିରୁ ମୁଁ ଗୋଟେ ଗୋଲା ଆଣିଛି ଆଉ ଗୋଲାକୁ ସବୁ ଢାଙ୍କିକି ରଖିଦେଲି। ଏମିତି ବଳି ନେବା, ଯେମିତି ସଳିତା ବଳନ୍ତି ସେମିତି ବଳି ନେବେ। ଏମିତି ବହୁତ ଇଜି ହୁଏ। ଏତିକି ଏତିକିରେ ହିଁ ରଖିଛି। ତ ଏଠି ସବୁ ମୁଁ ବଳିକି ରଖିନେଇଛି। ତ ତାପରେ ଟିକେ ଏମିତି ଅଟା ଟିକେ ପକେଇଦେବା, ତାକି ସେ ଲାଗି ନଯିବ କି କାହା ସହିତ। ଆଉ ଗୋଟେ ଛୁରୀ ନେଇଛି, ତ ଗୋଲା ଯେ ହିସାବରେ ବନେଇବି ସେଇ ହିସାବରେ କାଟି ନେଉଛି।
ଏଇଠି ମୁଁ 1 ଇଞ୍ଚ ଲେଖା କାଟିଛି। ତ 1 ଇଞ୍ଚ ଲେଖା କାଟିଲେ ଟୋଟାଲ୍ ଏଇ ଡୋରୁ 60ରୁ 70ଟି ଗୁପଚୁପ୍ ହେବ। ଆଉ ଯଦି ଆପଣ ହାଫ୍ ଇଞ୍ଚର କାଟିବେ, ତାହେଲେ ଏଇଟା 150 ପାଖାପାଖି ଗୁପଚୁପ୍ ହେବ। ଆପଣଙ୍କୁ ଯେଉଁ ହିସାବରେ ବଡ଼ ସାନ ଦରକାର, ସେମିତି କାଟିବେ।
ମୁଁ ଏମିତି ସବୁ କାଟି ନେଇଛି। ତା ଦେହରେ ଟିକେ ଖାଲି ତେଲ ପକେଇଦେବା, ତାକୁ ଏମିତି ଗୋଳେଇ ନେବା। ଆଉ ମୁଁ ୟାକୁ ଢାଙ୍କିକି ରଖୁଛି। ଆଉ ଏମିତିକା ଆପଣଙ୍କ ପାଖରେ, ଏଇଟା ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, ଯେଉଁଥିରେ ଆମେ ମସଲା କୁଟନ୍ତି ଏଥିରେ। ତ ସେଇଟା ମୁଁ ନେଇଛି। ତା ପଛପଟଟା ପ୍ଲେନ୍ ଥାଏ। ତ ଏଇଟା ଲୁହାରେ, ଏଇଟା ତ ହଷ୍ଟେଲରେ ଯେଉଁମାନେ ରୁହନ୍ତି କି ଘରେ ନର୍ମାଲି ସମସ୍ତଙ୍କ ପାଖରେ ଥାଏ। ତ ଏଇଟା ଦେଖନ୍ତୁ, ସେ ଗୋଲାକୁ ମୁଁ ବିଲକୁଲ ଗୋଲ କରିନି, ତାକୁ ଜଷ୍ଟ ତା ଉପରେ ପ୍ରେସ୍ କରିଦେବି। ଯେତିକି ବଡ଼ ଅଛି ପୁରା ଗୁପଚୁପର ଆକାରର। ତ ବାସ୍ ଏମିତି ହାଲକା ପ୍ରେସ୍ କରିବେ, ବିଲକୁଲ ବି ମାନେ ବେଶୀ ପ୍ରେସ୍ କରିବାର ନାହିଁ, ବେଶୀ ପରିଶ୍ରମ ବି ନାହିଁ। ହାଲକାରେ ଖାଲି ପ୍ରେସ୍ କରିଦେବେ, ମାନେ ଯେମିତି ଲାଗିବ କି ସେ ବାହାରିକି ଆସୁଛି ସେଇ ଟାଇପ୍ର।
ଗୁପଚୁପ୍ ସବୁବେଳେ ପତଲା କରିକି ବେଲା ହୁଏ, ତ ଆପଣ ଏଇଠି ପୁରା ପତଲା ହେବା ପର୍ଯ୍ୟନ୍ତ ଚାପିକି ପତଲା କରିନେବେ। ଏମିତି କଲେ ଆଉ ବେଲିବାକୁ ପଡ଼େନି। ଥରେ ଟ୍ରାଏ କରିବେ ଦେଖିକିରି।
ବାସ୍ ରଖିବେ, ପ୍ରେସ୍ କରିଦେବେ ଏମିତି। ଗୁପଚୁପର ଗୋଲା ଗୁଡ଼ାକ ବନେଇ ନେଇଛି। ଏଇଠି ମୁଁ ତେଲ ନେଇଛି କିଛି ଛାଣିବା ପାଇଁ, ମାନେ ଡିପ୍ ଫ୍ରାଏ କରିବି, ତ ସେଇ ଅନୁସାରେ ମୁଁ ତେଲ ନେଇଛି। ଆଉ ଏଇଠି ମୁଁ ଛାଣିକି ସବୁ ରଖିବି, ତ ଟିସୁ ପେପରରେ ଗୋଟେ ବଡ଼ ଜାଗାରେ ରଖିଛି। ତ ତେଲ ଆମର ଗରମ ହେଇଗଲାଣି। ତେଲ ବହୁତ ଗରମ ଥିଲେ ଯାଇକି ଗୁପଚୁପ ବହୁତ ଭଲ ହୁଏ।
କଡ଼େଇର ଜାଗା ହିସାବରେ ପକାଇବେ ଆଉ କିଛି ସମୟ ରଖିକି ତାକୁ ଓଲଟ ପାଲଟ କରିକିରି ତାକୁ ଭଲସେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିକି ବାହାର କରିନେବେ। ଯେତେ ଚେଷ୍ଟା କରିବେ ପତଲା କରିକି ତାକୁ ଚାପିବାକୁ, ତ ଆପଣଙ୍କର ଗୁପଚୁପ୍ ବହୁତ କ୍ରିସ୍ପି ହେବ।
ହେଇଛି ନା ପୁରା ଠେଲା ଭଳିଆ ଗୁପଚୁପ୍ ଫ୍ରେଣ୍ଡସ୍, ଦେଖନ୍ତୁ।
ଗୁପଚୁପ୍ ସବୁ ବନେଇ ସାରିଲା ପରେ ଆପଣ ତାକୁ ଥଣ୍ଡା କରିନେବେ। ତାପରେ କୌଣସି ଏୟାର ଟାଇଟ୍ କଣ୍ଟେନରରେ ରଖିନେବେ, ନହେଲେ ପଲିଥିନରେ ରଖିକିରି ତାକୁ ବାନ୍ଧିଦେବେ। ଯେତେବେଳେ ଇଚ୍ଛା ହେବ ସେତେବେଳେ ଖାଇବେ।
ଗୁପଚୁପ୍ ପାଇଁ ଖଟା ପାଣି ବନେଇକି ଦେଖେଇବି। ଏଇଠି ମୁଁ ନେଇଛି ତେନ୍ତୁଳି। ତେନ୍ତୁଳିକୁ ତାକୁ ପାଣିରେ ବତୁରେଇ ଦେଇଥିଲି ଆଉ ଖାଲି ପାଣିଟା ବାହାର କରିକି ରଖିଛି। ଆଉ ମୁଁ ପାଣି ଯେତିକି ବନେଇବି ସେଇ ଅନୁସାରେ ମୁଁ ଗୋଟେ ଜାଗାରେ ନେଇ ନେଇଛି। ତ ଯେତିକି ଗୁପଚୁପ୍ ଅଛି ତା ଅନୁସାରେ ମୁଁ ବନେଇଛି। ଟିକେ ବେଶୀକା ପାଣି ବନେଇଛି, ପାଣି ଟିକେ ଭଲ ଲାଗେ। ତ ଏଇଠି ମୁଁ ନେଇଛି ଧନିଆ ପତ୍ର ଟିକେ କାଟିକିରି, କଞ୍ଚା ଲଙ୍କା ନେଇଛି, ଦୁଇଟା ଲେମ୍ବୁ ବାସ୍ ତା ଭିତରେ ଏମିତି ପକେଇଦେବି, ଫ୍ଲେଭର୍ ଟିକେ ଆସେ ଭଲ। ଏଇଠି ମୁଁ ଚାଟ୍ ମସଲା ନେଇଛି, ଏଇଠି ଆମଚୁର ପାଉଡ଼ର ନେଇଛି, ଏଇଠି କଳା ଲୁଣ ନେଇଛି, ବ୍ଲାକ୍ ସଲ୍ଟ ଯେଉଁଟା, ପୋଦିନା ଆଉ ଧନିଆ ପତ୍ରର ଚଟନି, ତ ସେଇଟା ପକେଇବି। ଏଇଟା ଯେଉଁ ମସଲା ମୁଁ ଆପଣଙ୍କୁ ବନେଇକି ଦେଖେଇଥିଲି, ଜିରା, ଧଣିଆ, ଲଙ୍କା ଆଉ ଗୋଲମରିଚର, ତ ଏଇଟା ପକେଇବି। ଏତିକି ଆପଣଙ୍କର ପାଣି ଅଛି, ଯେଉଁ ଟେଷ୍ଟ ଅନୁସାରେ ପକେଇବେ। ଏତିକି ଜିନିଷ ପକେଇଲେ ଟେଷ୍ଟଟା ବହୁତ ଭଲ ଆସେ, ତ ମୁଁ ପକେଇ ଦେଉଛି।
ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ର କଟା ଲଙ୍କା, ଧନିଆ ପତ୍ର, 1 ଟେବୁଲ୍ ସ୍ପୁନ୍ର ଆମଚୁର ପାଉଡ଼ର, ଚାଟ୍ ମସଲା, 2 ଟେବୁଲ୍ ସ୍ପୁନ୍ର ଗ୍ରୀନ୍ ଚଟନି, ସ୍ୱାଦ ଅନୁସାରେ ଲୁଣ, ଭଜା ମସଲା 2 ଟେବୁଲ୍ ସ୍ପୁନ୍ ପକେଇ
ତାକୁ ଗୋଳେଇ ନେବା।
ଏଇଠି ମୁଁ ଫୁଲ୍ 2 କପ୍ ତେନ୍ତୁଳି ପାଣି ନେଇଛି। ଲେମ୍ବୁ ଯେଉଁଟା କାଟିଥିଲି ସେଇଟା ପକେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାହେଉଛି ଆମର ଗୁପଚୁପ୍ ପାଣି। ଏବେ ମୁଁ ଆପଣଙ୍କୁ ଆଳୁ ଚକଟିକି ଦେଖେଇ। ଆଳୁ ଚକଟିବା ପାଇଁ ସିଝା ଆଳୁକୁ ସିଝେଇ ଦେଇଥିଲି। ଆଉ ତା ସହିତ ଏଇ କଳା ଚଣା ଯେଉଁଟା, ଏଇଟା ବ୍ରାଉନ୍ କଲର୍ର ଚଣା ଅଛି, ସେଇଟା ମୁଁ ସିଝେଇ ଦେଇଥିଲି। ବାଲେଶ୍ୱରରେ ଆମର ସେପଟରେ ଏଇ ଚଣା ପକାନ୍ତି, ଯିଏ ବାଲେଶ୍ୱରରୁ ସେ ଜାଣିଥିବ। ଅନ୍ୟ ଜାଗାରେ ମଟର ପକାନ୍ତି, କିନ୍ତୁ ଆମର ସେପଟେ ଚଣାରେ ବନାନ୍ତି। ତ ମୁଁ ଆପଣଙ୍କୁ ଚଣାରେ ବନେଇକି ଦେଖେଇବି। ଭଜା ମସଲା ଗୁଣ୍ଡ ଯେଉଁଟା ବନେଇଥିଲି ସେଇଟା, ସେଇ ଗୁଣ୍ଡଟା ପକେଇବି। ଧଣିଆ ଆଉ ପୁଦିନା ପତ୍ରର ଚଟଣି ପକେଇବା। ସେଇଥିରେ ବି ଚାଟ୍ ମସଲା ଟିକେ ପକେଇବି, ଆମଚୁର ପାଉଡର ଟିକେ ପକେଇବି। ପିଆଜ ମୁଁ କାଟିକି ରଖିଛି, ପିଆଜ ପକେଇବି। କଞ୍ଚା ଲଙ୍କା, ଧଣିଆ ପତ୍ର, ଲୁଣ, ସାଧା ଲୁଣ ନେଇଛି ଆଉ ବିଟ୍ ଲୁଣ ପକେଇକି ବନେଇବି। ତ ମୁଁ ପକେଇ ଦେଉଛି। ଏଇଠି ମୁଁ 5ଟା ବଡ଼ ଆଳୁକୁ ସିଝେଇ ନେଇଥିଲି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଞ୍ଚା ଲଙ୍କା, ଧନିଆ ପତ୍ର ଆପଣଙ୍କ ଟେଷ୍ଟ ହିସାବରେ ନେବେ। ପିଆଜ ଗୋଟେ ବଡ଼ ପିଆଜ କାଟିକି ପକେଇଦେଲି। ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ଆଉ ପୁଦିନା ପତ୍ର ଚଟଣି ପକେଇଲି। ହାଫ୍ ଟେବୁଲ୍ ସ୍ପୁନ୍ ଲେଖା ଚାଟ୍ ମସଲା ଆଉ ଆମଚୁର ପାଉଡ଼ର ପକେଇଦେଲି। 1.5 ଟେବୁଲ୍ ସ୍ପୁନ୍ ମୁଁ ଏଇଥିରେ ଭଜା ମସଲା ପକାଉଛି ଆଉ ଦରକାର ମୁତାବକ ମୁଁ ଚଣାକୁ ପକାଉଛି। ଦେଖନ୍ତୁ, ନେଇଛି ଲଙ୍କା ଗୁଣ୍ଡ, ସେଥିରୁ ଟିକେ ଜଷ୍ଟ କଲର୍ ପାଇଁ ପକାଉଛି, ନହେଲେ ଅଲରେଡ଼ି ସବୁ ଝାଲ ଲାଗିଲା ଭଳିଆ ଜିନିଷ ସବୁ ପକେଇ ସାରିଛି। ତ ଏଟାକୁ ମୁଁ ଗୋଳେଇ ନେଉଛି। ଆଳୁଟା ହେଇସାରିଲାଣି, ମୁଁ ଚକଟି ଦେଇଛି। ଆଉ ସେଥିରେ ଟିକେ ଖଟା ପାଣି ପକେଇକି ଆଉ ଟିକେ ଚକଟି ଦେବା। ଭଲ ଲାଗେ ଖଟା ପାଣି ଟିକେ ପକେଇକି ଚକଟି ଦେଲେ। ଫ୍ରେଣ୍ଡସ୍, ଆମର ଆଳୁ ଚକଟା ରେଡ଼ି ହେଇଯାଇଛି। ଏଇଟା ଏମିତିକା ବନେଇବା ଆଳୁ ଚକଟା, ଖାଇବେ ତାପରେ କହିବେ ଗୁପଚୁପ୍। ଆମେ ଏବେ ଖାଇବୁ ଗୁପଚୁପ୍। ଆଉ ପାଣି ଆଉ ତାର ଆଳୁ ସବୁ ରେଡ଼ି କରିକି ରଖିଦେଇଛି। ମୁଁ ଜଣେ ମୋର ଫ୍ରେଣ୍ଡକୁ ଡାକିଛି, ତ ଆପଣ ଖାଇଲା ବେଳେ ଜାଣିପାରିବେ କେତେ କ୍ରିସ୍ପି ହେଇଛି ଗୁପଚୁପ୍। ଚାଲନ୍ତୁ ଦେଖନ୍ତୁ।
मैं भी ये लोग इतना खिला देते मतलब।
ତ ଫ୍ରେଣ୍ଡସ୍, ମୁଁ ବନେଇ ଦେଇଛି।
वो हमारे भी आते हैं, कुछ कुछ लोग बुलाते हैं।
ଦେଖନ୍ତୁ, ମୁଁ ତାଙ୍କୁ ଦଉଛି ଖାଇବାକୁ। ଆମ ସାଙ୍ଗମାନେ ବି ଆସିଛନ୍ତି, ଖାଉଛନ୍ତି।
लेकिन हमारा ऑलमोस्ट हर कोई बुलाता है और क्योंकि ये एक एक्स्ट्रा आइटम, मतलब चटपटी टाइप का है।
ଡାକିଥିଲି ତାଙ୍କୁ। ଖାଇକି
और ये तो मेन अट्रैक्शन है। वहाँ में भी ये हाथ में फटाफट बनाते हैं।
ଖାଇକି କୁହ।
हम्म।
ବୁଝିଲ?
ଭଲ ଆମ ଓଡ଼ିଶାର।
ये हमारा उड़ीसा का, वहाँ का गुपचुप ऐसे ही बनाते हैं।
जी, जैसे
ଫ୍ରେଣ୍ଡସ୍, ମୁଁ ପାମ୍ପଡ଼ି ଚାଟ୍ ବି ବନେଇଥିଲି। ଏଇଟା ମୁଁ ଆପଣଙ୍କୁ ଆଉ ଦିନେ ଦେଖେଇବି ୟାର ରେସିପି।
ଭେঙে ତାরপরে বসছে শুরু।
पापड़ी चाट भी अच्छा लग रहा है।
बहुत मजे की है।
बड़ा।
হুম, আছে ପାପଡ଼ି ପୁରା କ୍ରିସ୍ପି। ଏ 6ଟାକୁ 10 ଟଙ୍କା ନେବ।
अबे तीनटा को।
हाँ।
अभी तीन को 10 रुपया इंडिया में, तीन गुपचुप 10 रुपया।
10 रुपए में। पाकिस्तान में कितने के हमारे गोलगप्पे की प्लेट कितने की?
हमारे तो जो प्लेट है उसमें 6, 7, 8 होते हैं, वो लगभग 100 रुपए की है।
काफ़ी महंगा है फिर तो अपने यहाँ 20 रुपये में।
बोलो भाषा, कैसा है गोलगप्पा?
बहुत अच्छा है।
मैंने इसका आज वीडियो बनाया है, कैसे बनाते हैं करके।
तो पानी डाल
तो ये लोग ऑथेंटिक रिव्यू दे सकते हैं।
नहीं, बहुत अच्छा है, बेहतरीन है।
बहुत अच्छे हैं।
मैं तो ऑथेंटिक नहीं दूंगा ना।
ये अक्सर इंडियन शॉप्स पे मतलब पापड़ मिलते हैं ना, वैसे वैसे ये भी मिलते हैं, तो बस फ्राई करना होता है।
पापड़ मिलते हैं। हाँ, लेकिन वो टेस्ट ऐसा नहीं आता।
वो टेस्ट डिफरेंट होता है, उसमें सूजी ज़्यादा होती है।
हाँ।
यहाँ पे मैंने भी देखा अंकल आंटी
उसका टेस्ट मुझे अच्छा नहीं लगता। मैं लाई थी एक बार।
मुझे भी नहीं अच्छा लगता।
नहीं लाई थी, इनके फ्रेंड हम लोगों को बुलाए थे,
उनके घर पे बनाए थे, उसको अच्छा नहीं लगा।
क्योंकि बाबा भी लंदन से लेके आते हैं ना, वो होता है बिल्कुल बॉल की तरह है, लेकिन उसको सुराख करने के लिए ना आपको सही जान चाहिए, क्योंकि वो इस तरह नहीं होता कि ऐसे टूट जाए और वो फिर नीचे से पंचर भी नहीं होता। वो बिल्कुल बॉल बना होता है, हार्ड बॉल।
हाँ, वो तो हार्ड होता है।
वो सूजी का होता है।
लेकिन मुझे ये वाला पसंद।
ये आटे का है।
तो इसको ये फ्रेश बनाना पड़ेगा।
जी हाँ।
मुझे तो ये पानी बहुत पसंद है। हम लोग तो लड़कियां तो बहुत पानी पी लेते हैं।
हमारे वहाँ जैसे गर्ल्स स्कूल या हमारे वहाँ गर्ल्स यूनिवर्सिटी भी है ना, तो सामने तो ठेला ही लगा रहता है।
लड़कियों को मुझे बहुत बहुत पसंद है।
କେତେ ଜଣ ଚିଲା।
ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆଉ ବହୁତ ଭଲ ଲାଗିଥିବ ଯଦି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଫ୍ୟାମିଲି ମେମ୍ବରଙ୍କ ସହିତ। ତ till then, take care, bye bye.